ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ଉପରେ। ରାଇଘର ବ୍ଲକରେ ଓଡିଶା ବନ୍ଦ ର ପ୍ରଭାବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ!
ଅଧ୍ୟାପିକା ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଓଡିଶା କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଇଘର ବ୍ଲକ ହନୁମାନ ମନ୍ଦିର ସମ୍ମୁଖରେ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦାବି ଏବଂ ହତ୍ୟାକାରୀ ଗୋବିନ୍ଦ ସାହୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନାରାବାଜି କରିଥିଲେ।
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦଉ, ଆମର ଦାବି। ଆମର ଦାବି, ଆମର ଦାବି। ମମିତା ମେହେରକୁ ନ୍ୟାୟ ଦିଆଯାଉ, ଆମର ଦାବି। ଆମର ଦାବି, ଆମର ଦାବି।
ଉକ୍ତ ବନ୍ଦ ଡାକରାରେ ରାଇଘର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସୁଭଲନ ସାନ୍ତା ଏବଂ ରାଇଘର ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରାଜେନ୍ଦ୍ର ଗଣ୍ଡ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ନଅଲ ପନକା, ଅନୱର ଆଲାମ, ଖଗ ହରିଜନ, ସୁକଚନ୍ଦ ସାଗରିଆ, ଗଜେନ୍ଦ୍ର ସିଂ ରାଜପୁତ, ତ୍ରିଲୋଚନ ବାଘ, ଜାନକୀବାଇ ହରିଜନ ସମେତ ବହୁ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ତରଫରୁ ସାରା ଓଡ଼ିଶାରେ ଆମେ ଆଜି ବନ୍ଦ ଡାକରା ଦେଇଥିଲୁ। ତେଣୁ ଆମେ ବନ୍ଦ ଡାକରା ଦେଇଥିଲୁ ସତ, କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ ଆଉ କେଉଁ ଦୋକାନ ବଜାର ବନ୍ଦ କରିନୁ। ଆମର କାମ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଜାରି ରଖିଛୁ। ଦୋଷୀ କିଭଳି ଭାବରେ ଦଣ୍ଡ ପାଇବ, ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁ ମନ୍ତ୍ରୀ ପଦରେ ଅଛନ୍ତି, ସେ ଇସ୍ତଫା ଦେଉ ବୋଲିକିରି ଆମେ ଦାବି କରୁଛୁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ରାଜେଶ ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.